କର୍ଣ୍ଣାଟକରେ ଜଣେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ। ତିନି ସହଯାତ୍ରୀଙ୍କୁ କେନାଲକୁ ଠେଲିଦେଇ ଦୁଷ୍କର୍ମ କଲେ ତିନି ଅଭିଯୁକ୍ତ। ଦୁଇ ଜଣ ପହଁରି ପଳାଇ ଆସିବା ବେଳେ ଜଣେ ବୁଡ଼ିଗଲେ। ବୁଡ଼ି ଯାଇଥିବା ବିବାସ ଓଡ଼ିଶାର ହୋଇଥିବା ସୂଚନା। ଉଦ୍ଧାର ହେଲା ମୃତଦେହ। ପୋଲିସକୁ ଦେଖି ନଦୀକୁ ଡେଇଁଲେ ଯୁବକ। ଚାରି ଜଣଙ୍କ ମଧ୍ୟରୁ ଜଣେ ନିଖୋଜ, ତିନି ଉଦ୍ଧାର। ସାଲେପୁର ବରଗୋଡ଼ିଆ ବାଲିଘାଟରେ ଅଭାବନୀୟ ଘଟଣା। ବେଆଇନ ବାଲି ଉଠାଣ ବେଳେ ଚଢ଼ାଉ କରିଥିଲେ ଖଣି ଓ ପୋଲିସ ଅଧିକାରୀ। 1 କୋଟି ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, 9 ମାସରେ କୋଟିଏ ମହିଳାଙ୍କ ନିକଟରେ ପହଞ୍ଚିଛି ସରକାର। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଉପସ୍ଥିତ। ମହିଳା ଦିବସରେ ବିଜେପି ସରକାରଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ପ୍ରଚାରରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦିନକୁ ମାମାନଙ୍କୁ 27 ଟଙ୍କା ଦେଇ ବାହାବା ନେବାକୁ ଉଦ୍ୟମ କରୁଛନ୍ତି ସରକାର। ମାମାନଙ୍କୁ ବିଭ୍ରାନ୍ତ କରିବା ଉଦ୍ୟମକୁ ବିରୋଧ କରିବାକୁ ଅପିଲ। ସେପଟେ ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ କଂଗ୍ରେସର କଳା ଦିବସ ପାଳନ। ଏବଂ କୋରାପୁଟରେ ଦେଓମାଳି ସାଉଥ ସୁପରଷ୍ଟାର ମହେଶ ବାବୁ, ବଲିଉଡ ଦିଭା ପ୍ରିୟଙ୍କା ଚୋପ୍ରା ବି ଆସିବେ। ଡାଇରେକ୍ଟର ଏସ୍ ଏସ୍ ରାଜାମୌଲିଙ୍କ ତେଲୁଗୁ ଫିଲ୍ମ ସୁଟିଂ ବେଳେ ଅଭିନୟ କରିବେ। ଆଗାମୀ 25 ଦିନ ପାଇଁ ବୁକିଂ ସରିଛି ଦେଓମାଳିର ଇକୋ ରିଟ୍ରିଟ୍।